ଆଉ ଡ୍ରାଇଭର ତ ଅଲୱେଜ ଭାଇ। ଭାଇ, ତମର ଇଏ କି ବେଶ?
ଖତରନାକ ବେଶ ନେଇଛୁ ମୁଁ ଲୋକ ପାଇଲଟ।
ଲୋକ ପାଇଲଟ, ଡ୍ରାଇଭର ଲୋକ ପାଇଲଟ।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଛି ଏବେ 9ଟା। ମୁଁ ଉଠିକି ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍। ଆଉ ଏବେ ତ ଖିଆପିଆ କିଛି ହେବନି, କାହିଁକିନା ଆଜି ଆମର ଯେଉଁ ଅଣସୁଧିଆ ହେଇଥିଲା 10 ଦିନ, ମାନେ ଆଜି ପୁରା ଲାଷ୍ଟ। ଆଉ ଘଣ୍ଟେ 2 ଘଣ୍ଟା ପରେ ସବୁ କିଛି କାମ ସରିଯିବ, ଧୁଆ ଧୁଇ ଗାଧୁଆ ପାଧୁଆ ସରିଯିବ, ନିଶ ଫିସ ସବୁ କଟାକଟି ହେଇଯିବ। ଆଉ ସେ ପର୍ଯ୍ୟନ୍ତ ବୁଲିବା। ଆଉ ନେଉଳି, ତୁ କ'ଣ 3 ଦିନ ହେଲାଣି ଏଇ ଗୋଟିଏ ଡ୍ରେସ୍ ପିନ୍ଧୁଛୁ? ହଁ, କହିବୁ ନା ଛୁଇଁଦେବି? ହଁ, କହିବୁ ନା ଛୁଇଁଦେବି? ଏଇ, କ'ଣ 3 ଦିନ ହେଲାଣି ଏଇ ଡ୍ରେସ୍ ପିନ୍ଧୁଛୁ? ହଁ, ଏ ଟିଅଲ ଠାରୁ ତ ତୁ ଛୋଟିଆଟେ, କ'ଣ ତୁ ଟିଅଲ ମୋଡ଼ିବୁ ଆଇଛୁ କହନି? ହଁ, ଏଇ ନେଉଳି, ତ ଟିକେ ଖରାପ ଲାଗୁନି ନା ଏଇଭଳିଆ ମୁହଁ ନେଇକି ତୁ ବୁଲୁଛୁ ଗାଁରେ? ହଁ, ଏଇ ନେଉଳି, ସ୍କୁଲ ବାହାରିଲୁନି ନା କ'ଣ? ହଁ, ନ ଗାଧେଇକି ଯୋଉ ପାଣି ଫାଣି ଯୋଉ ଟ୍ରକ୍ ଯୋଉ ବାହାରୁଛୁ, ଭାବୁଛୁ କେହି ଜାଣିପାରିବେନି ନା କ'ଣ? ଶୁଣ ଏଇଠି, କ'ଣ ସେ ଗ୍ଲାସ୍ ନେଇକି ଯାଉଛୁ? ଚା ପିଉଛୁ ତୁ? ତୋତେ ଟିକେ ଖରାପ ଲାଗୁନି ନା? ଏଇ, ତୋତେ ଟିକେ ଖରାପ ଲାଗୁନି ନା ଚା ପିଉଛୁ? ହାଁ, ଏକ ତ ଗାଧଉନୁ, ଦୁଇରେ ଚା ପିଉଛୁ, ଖଇନି ଟିକେ ନେଇଯାଉନୁ। ହାଁ, ଗୋଡ଼ ଭାଙ୍ଗିଯିବ ବେ। ଏଇ, କ'ଣ କହୁଛୁ? ହୁଁ, ଆଉ ଗୁଦିକା ଭଳିଆ କ'ଣ ଦେଖାଯାଉନୁ? ହାଁ, ତୁ କ'ଣ ଡେଲି ଡେଲି ଅଲଗା ଅଲଗା ରୂପ ନେଉଛୁ? କେତେବେଳେ ଗୁଦିକା, କେତେବେଳେ ଧେଣ୍ଡୁଅ, କେତେବେଳେ ଛାଁ ଭଳିଆ। ଆଁ, ଏଇ, ହ୍ୟାଲୋ, କ'ଣ ରେ ଇଏ? କ'ଣ ବେ ଇଏ? ହୁଡୁ ହୁଡି ନା ଟୋଟାଲ ଏଇଠି ପୁରା ମେନ୍ ଗୁଦିକା ଏଇଠି। ଆଁ, କହିଲା ଆଧାର କାର୍ଡ ମୁଁ ନେଇକି ଆସେ। ଏଇ, କହିଲା ମୁଁ ଆଧାର କାର୍ଡ ଦେଖିଛୁ ନା ମତେ ଯୋଉ କହୁଛୁ ଗୁଦିକା, ମୋ ଆଧାର କାର୍ଡ କେତେ ଭଲ ଦେଖାଯାଉଛି। ଦେଖିଲା ଆଧାର କାର୍ଡରେ ହିଁ ଗୁଦିକା ଭଳିଆ ଦେଖାଯାଉଛି। ଇଏ ତ ଯାହା ଟିକେ କମ୍ ଦେଖାଯାଉଛି, ଟେକି ପାରୁନଥିଲେ ତ ହେଲା ବର୍ତ୍ତର ହେଇଛୁ ନା ତୁ? ପୁରା ଗୁଦିକା ଦେଖୁଛୁ ନେଉଳି, ଦାନ୍ତଟା ତ ରହୁଛି। ଆଉ ବେ କାହ୍ନା ଆସିବା କଥା, କ'ଣ ତୁମେ ପଳେଇ ଆଇଲ? ଏଇ କାହ୍ନା ଆସିଥାନ୍ତା, ତୁ କ'ଣ ପଳେଇ ଆଇଲୁ?
ଆଚ୍ଛା, ତାକୁ କାହ୍ନାକୁ ନ ଆଣିକି ଗାଡ଼ି ନେଇ ପଳେଇ ଆଇଲ କି?
ବ୍ଲଗ ବ୍ଲଗ ବ୍ଲଗ।
କାହ୍ନା ଆସିବ କେମିତି?
ଯାଉନି ନେଇକି।
କ'ଣ କହୁଛୁ? ଖାଲି ସେ କେକ୍ ଦେଇକି ସରିଗଲା? ହାଁ, ହବ ନା ଆଜି?
ପୁରୀ ଖାଇଲ।
ହେଁ?
କାଲି ପୁରୀ ଖାଇଲ।
ସିଏ ପୁରୀ, ତୁ ପୁରୀ ପଇସା ମୁଁ ଦେଇଦଉଛି, ତୁ ଚିକେନ ନେଇ ଆ।
ଚିକେନ? ମୁଁ ଭାବୁଛି ମଟନ ହବ।
ହଁ, ମଟନ ନେଇ ଆ ତାହେଲେ। ଏଇ, ସ୍କୁଲ କ'ଣ ଯାଇନୁ? ଯାଇଥିଲୁ?
ନା।
ଛୁଇଁ ଦେବୁ, ଛୁଇଁ ଦେ, ଛୁଇଁ ଦେ। ଫାଇନାଲ ଆମର ସବୁ କାମ ସରିଗଲା ଆଉ ନିଶ ଦାଢ଼ି ସବୁ କଟା ହେଇଗଲା। ଏବେ ଯାଇ ଖାଲି ଗାଧେଇ ପଡ଼ିଲେ ସବୁ କିଛି ସରିଲା, ତାପରେ ଖାଇବା ପିଇବା ଷ୍ଟାର୍ଟ ହବ। ଆଉ ଯେ କୋଉ କ୍ୟାମେରାରେ ଫଟୋ ଉଠାଇଛି? ହାଁ?
ସୁନ୍ଦର ଫଟୋ ଉଠିଛି।
କହିସାର ଏପଟେ।
ଦେଖୁ ଟିକେ।
ଏ, ଏପଟେ ଟିକେ କହିଦେ କୋଉ କ୍ୟାମେରାରେ ଫଟୋ ଉଠିଛି।
ଦେଖିବୁ ନା?
ନା, ଏଇଠି ମୁଁ ଦେଖିବା।
ତାର ଭଲ ଫଟୋ।
ଏ, କହିଦେଇକି ଯା। ଏ, କହିଦେ କୋଉ କୋଉ କ୍ୟାମେରାରେ ଫଟୋ ଉଠିଛି?
ନା, ମୁଁ କହିପାରିବିନି। ମୁଁ କହିମିନି, ମୁଁ କହିମିନି ମୋ କଥା।
ହେଲା, BSNL କ୍ୟାମେରାରେ ଫଟୋ ଉଠିଛି।
ମଣି।
ଗୁଡୁ ନାଇଁ କେବେ?
ଚୋରା ବେଣୀ ଆଲୋ ମୋରି ବନ।
ରାଜା। ର, କପିରାଇଟ୍ ପଡ଼ିବ, ଏତେ ଭଲ ଗାଉଛୁ ତୁ।
ତଣ୍ଟି ପୁରା ପଡ଼ିଯାଇଛି, କାଲି ନାଚି ନାଚି।
କୋଉଠି ନାଚୁଥିଲୁ ଏ?
କାଲି ଆମ ବସ୍ ଆଣିଥିଲା।
ତ ସେଇଥିପାଇଁ ଗୁଡୁ ପଳେଇଥିଲା କି?
ହଁ, ଗୁଡୁ ବାପୁ ନାହିଁ।
ଗୁଡୁ ଜାଣିଛୁ ନା, ଟୋଟାଲ ଭଦ୍ରକ ଜିଲ୍ଲାରେ ଯାହା ଯାହା ହବ ହେଇଯିବ।
ଭଦ୍ରକ ଯାଏନି।
ଆଉ
ଆମେ ଯାଇଥିଲୁ ଧାମନଗର।
ମୁଁ ତତେ ପଚାରିଲି ନା କାହିଁକି ଯାଇଥିଲୁ? ଦେଖିଲୁ।
ଆମେ ତ ପଠାଣ ଫିଲ୍ମ ଦେଖିତେ ଆଇଲୁ, ଆଉ କିଛି କହିବାର ନାହିଁ ମୋର।
ହଁ।
ଆମେ ଯିବା।
ହେଲାନି ନା, ଫେର ପଠାଣ ଫିଲ୍ମ ଦେଖିତେ ଯାଉଥିଲୁ।
ଟାଇମ୍ ହେଇଗଲା ଏବେ 12:30। ଫାଇନାଲ୍ ସବୁ କିଛି କାମ ସରିଗଲା, ଏବେ ପୁରା ଆମେ ଫ୍ରି, ସମସ୍ତଙ୍କୁ ଛୁଇଁ ପାରିବୁ। ଆଉ ଖାଇବା ପିଇବା ତ ଛାଡ଼। ଆଉ ବେ ଗୁଡୁ।
କ'ଣ ହେଲା ଡିଜେ କଥା? ହଁ, କୋଉ ଡିଜେ ଆସିବ? ହଁ,
ଭଲ ଡିଜେ ଆସିବ।
ଭଲ ଡିଜେ ଆସିବ ନା? କେତେ 70,000 ନବ? ଆଉ
ଟଙ୍କାଟେ।
ଇଏ ଫୋନ୍ କରିଥିଲା ସେ ଜୀବନ, କହିଲା ମୁଁ କେବେଠାରୁ ଯାଇସାରନ୍ତିନି, ଗୁଡ୍ର ଜଳା କଥାବାର୍ତ୍ତା, ସିଏ ମୋତେ କହିବ ୱେଷ୍ଟବେଙ୍ଗଲ ଠାରୁ ଅଧିକ ଅର୍ଡ଼ର କରୁଛି ଜିନିଷପତ୍ର, ମୁଁ କ'ଣ ଜନ୍ମ କରିବି? ରାଖାଲ, କ'ଣ ହବ ତାହେଲେ ଫାଇନାଲ?
କୋଟିଏ ଟଙ୍କାର ବଜେଟ୍ ତିଆରି ହେଲାଣି, କନଷ୍ଟ୍ରକ୍ସନ ଅଲଗା ପ୍ରକାର ଆରମ୍ଭ ହବ।
ମୋତେ ତାହେଲେ କଣ୍ଟ୍ରାକ୍ଟର ନେଇଯାଅ। ଟାଇମ୍ ହେଇଗଲା ଏବେ 4ଟା। ଫାଇନାଲି ଖାଇବା ପିଇବା ଆଜି ସରିନାହିଁ, କାହିଁକିନା ଖାଇବା ପିଇବା ଆଜି ତ ହେବନି। ଆଉ ଏଇ ବିସ୍କୁଟ ମିକ୍ସଚର୍ ଖାଇକି ରହିବା କଥା। ଡାଇରେକ୍ଟ ରାତିରେ ଖିଆ ହେବ। ରାତିରେ ଆଜି ଆମର ଗୋଟେ ଅଛି, ଗୋଟେ ବାହାଘରିଆ କଲ୍ ଅଛି, ମାନେ ସୁଟିଂକୁ ଯାଇଛନ୍ତି ପିଲା, ମୁଁ ବି ସେଇଠି ଯିବାର ଅଛି। ଆଉ ଗଲେ ସେଇଠି ହିଁ ଖିଆ ହେବ ଡାଇରେକ୍ଟ। ବେ ପୁଣି ଆସିକି ଏଇଠି ବସିଛୁ ନା ଗୁଡ୍ଡୁ? ଏତେ ବେଜିତ ହେଲା ପରେ ଏଇଠି ବସିଛୁ ନା ଆସିକି?
ଫେର ବେଜିତ ଫେର ଯିବି, ଫେର ଆସିବି ବସିବି।
ଚାଲ ମୁଁ ଯିବା ଏଥର ବାହାରିଆ।
କୋଉଠି?
ଏଇ 6 ଦିନ ହେଲାଣି ଜ୍ୟାକେଟ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ ନା ଶ୍ରାବଣୀ?
ହଁ।
ତ ଖରାପ ଲାଗୁନି ନା ଟିକେ? ଦେ ଗୋଟେ କୋଳି ଦେ, ମୁଁ କିଛି କହିବିନି ଆଉ।
ମୁଁ କଇଁଥ ପାଇଁ ଯାଉଥିଲି।
ତୁ ପେଡ଼ା ଗୋଟେ ଆଣିବୁ ନା?
ନା, ସେଇଟା କହିଥାନ୍ତି।
ନାନୀ, ଏପଟେ ଆସିବୁନି ଯଦି ପେଡ଼ା ନ ଆଣିଲୁ।
ଆଣିବିନି କହିଥାନ୍ତି।
ଓଭର ପରବର୍ତ୍ତୀ ବଲ୍, ପ୍ରେସର ବଲର ଗୁଡ୍ଡୁ ବହୁତ ପ୍ରେସର ନେଇକି ବଲ୍ ପକାଉଛନ୍ତି ସେ, କାହିଁକିନା ଗୋଟେ ଓଭରରେ 77 ରନ୍ ଦେଇ ସାରିଲେଣି। ଏଇଟା ବି ଛକା। ନା ଓଳି କ'ଣ ଚକୋଲେଟ୍ ଦରକାର ବୋଧେ? ତୁ ତ ଆସିବା ଲୋକ ନୁହଁ ଏମିତି, ତୁ ତ କ୍ୟାମେରା ଦେଖିଲେ ଦୌଡ଼ିବା ଲୋକ। ଆଉ କ'ଣ ନୁ ପଇସା? ହୁଁ, ମୁଁ ତ ଜାଣିଦେବି ତୁ ଯେମିତି ଆସିକି ଏଠି ବସିଲୁଣି, କିଛି ଗୋଟେ ଦରକାର ପଡ଼ିଛି ରେ ଭାଇ, ବହୁତ ମାଡ଼ ଖାଇବୁ ତୁ। କ'ଣ ଦେଖାଯାଉଛି ସେଇଠି?
ସ୍କୁଲ ପଡ଼ିଆ।
ସ୍କୁଲ ପଟେ ଦେଖାଯାଉଛି ନା ସେଇଠୁ?
ହଉ, ତୁ ଦଉନୁ 5 ଟଙ୍କା।
5 ଟଙ୍କା ଅଛି ନା ମୋ ପର୍ସ ଏଇଠି? ଗୁଡ୍ଡୁ ଯୁଆଡ଼େ ଗଲା ନାଚିଲା ଇଏ ଖାଲି। ବାହାଘର ଚାଲିଛି, ଟାଇମ୍ ହେଇଗଲା ଏବେ ରାତି 2:30, ସୁଟିଂ ଚାଲିଛି। ମୁଁ ଗୋଟେ କ୍ୟାମେରା ଧରିକି ବସିଛି, ଗୁଡ୍ଡୁ ତାର ଗୋଟେ କ୍ୟାମେରା ଧରିକି ବସିଛି, ପୁରା ଚେକା ମାଣ୍ଡିକି ବସିଛୁ ଆମେ ଏଇଠି। ଖାଇ ପିଇକି ବସିଛୁ ପୁରା ମାନେ ଗୋଟେ କମ୍ଫର୍ଟ ଜୋନ୍ କରିଦେଇଛୁ ଏଠି ଆସିକି ବସିଛୁ ଆଉ।
ଆମ ଭିଡ଼ିଓ ଫାଷ୍ଟ ହବ। ସ୍ମାଇଲ୍।
ଗୁଡ୍ଡୁ କୋଉଠି ଦେଖିବେ?
ଏଇଠି ଆଖି ଏ ସାଇଡ୍ ହେଇଯିବେ।
କଣ ଆଇଲ ନା?
ଏଇଠି ଦେଖିବେ।
କିରି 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 ଖାଇବୁ? ହଁ, ସେକି ନାହିଁ, ଏଇଟା ଖାଲି ବେକାର ଅଳିଆ କରୁছে। ଫାଇନାଲ ଗୁଡ୍ଡୁ ଉଠିକି ପଳେଇଗଲା, ଚିଡ଼ିଗଲା ପୁରା ବସି ବସି, ନିଦ ଆସିଲା ତ, କାହିଁକିନା ଟାଇମ୍ ହେଇଗଲାଣି ପାଖାପାଖି 3ଟା।
ଛିଡ଼ା କିଛି ହବନି, ବାହାଘର ଛିଡ଼ଉନୁ।
ହଁ, ଯାଇକି ଶୋଇଛି ଯୋଉଠି ଦେଖେଇ ହବନି, ନହେଲେ ଦେଖିଲେ ପୁରା ହସି ହସି ଗଡ଼ିଥାନ୍ତା ସମସ୍ତେ। ଆଉ ରାଜାର ମୋର ବସିଛୁ ଆମେ ଏବେ। ଷ୍ଟପ୍ କେମିତି କରିବୁ? ଗୁଡ୍ଡୁ ଯାଇକି ଶୋଇଛି ଯେମିତି ଆଇଥିଲା ବରଯାତ୍ରୀ, ଖାଇ ଦେଇ ଯାଇ ତା 2 ଜଣ ଶୋଇକି ସେଠି ମୋବାଇଲ ଟିପୁଛନ୍ତି। ଆମର ପୁରା ଦମ୍ପ ଛାଡ଼ିଗଲାଣି ଭାଇ ଆଜି।
ମଜା ସିନ୍ ମାନେ ଶୋଇଛି କୋଉ ରେଟ୍ରେ।
ହୁଁ, ଶୋଇଛି। ଟାଇମ୍ ହେଇଗଲା ଏବେ 3:30। ଗୁଡ୍ଡୁ ରାଜା ବସିବା ପାଇଁ ମରାମରି ଲାଗୁଛନ୍ତି। ଆଜି ପୁରା ବିଗ୍ ବସ୍ ଭଳିଆ ସୁଟିଂ ଚାଲିଛି। ରାତି 3:30 ବେଳେ, ରାତି 2ଟା ବେଳେ, ସକାଳ ପର୍ଯ୍ୟନ୍ତ ଚାଲିବ। ଫାଇନାଲ ଟାଇମ୍ ହେଇଗଲା ଏବେ 4:30। ଆମେ ମାନେ ଟୋଟାଲ ଟିକେ ଆଖି ବି ବନ୍ଦ କରିନାହୁଁ। ଆଉ ଖରାବେଳେ ତ ମୁଁ ଶୋଇନଥିଲି, ମାନେ ମନେ ପଡ଼ିଲାନି, ମୁଁ ଶୋଇପଡ଼ିଥିଲେ ଭଲ ହେଇଥାନ୍ତା। ନିଦ ଟିକେ ଟିକେ ଆସିଲାଣି। କଣ୍ଟିନ୍ୟୁଅସ୍ ପୁରା ସୁଟିଂ ଚାଲିଛି, କେହି ଶୋଇନାହାନ୍ତି ଟିକେ ବି। ଏବେ ଗୁଡ୍ଡୁ ରାଜା ସୁଟିଂ କରୁଛନ୍ତି। ଆଉ ଶୀତ ମାନେ ପୁରା ଖତରନାକ ଶୀତ ବାହାରେ। ମୁଁ ଲାଷ୍ଟକୁ ରାଜା ପାଖରୁ ଜ୍ୟାକେଟ୍ ନେଇକି ଆସିକି ପିନ୍ଧିକି ବୁଲୁଛି ବାହାରେ। ଆଉ ୟା ପରେ କିଛି ନାହିଁ, ସୁଟିଂ ସରିଯିବ, ବାହାଘର ସରିଲାଣି, ବାହାରିବୁ ଯାଇକି ଟୋଟାଲ ଶୋଇବୁ। କାଲି ଉଠୁ ଉଠୁ କେତେବେଳେ ହେବ ଠିକ୍ ନାହିଁ। ଏବେ ଶୋଇଲନି ନା କ'ଣ ଏଠି? ଆଁ, ବ୍ଲଗ ସରିଗଲାଣି ମୋର।
ଏଟା ବିହାଇଣ୍ଡ the scene ପଡ଼ିବ।
ଭାଇ, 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 ବାହାଘର ତ ସଇଲା, ଭାଉଜ ପାଇଁ ପଦେ ଗୀତ ଆଉ।
ନାଲି ଆମ୍ବ, ତୁ ଯିବୁ ଯିବୁ ନା? ଏଇ।
ସୁଟିଂରେ ଆଉ ଡ୍ରାଇଭର ତ ଅଲୱେଜ ଭାଇ। ଭାଇ, ତମର ଇଏ କି ବେଶ?
ଖତରନାକ ବେଶ ନେଇଛୁ ମୁଁ ଲୋକ ପାଇଲଟ।
ଲୋକ ପାଇଲଟ, ଡ୍ରାଇଭରକୁ ଲୋକ ପାଇଲଟ। ଏଇଟା ଡ୍ରାଇଭର ଭାଇ, ଏଇଟା ଡ୍ରାଇଭର ବା।
ହଁ, ଡ୍ରାଇଭର ଆଉ କଣ।
ଆଉ ପଙ୍ଖ ଫଙ୍ଖ ଲଗେଇ ଦେଇଛ ନା କଣ? ପାଇଲଟ କହିଲୁଣି।
ଟାଇମ୍ ହେଇଗଲା ଏବେ 6:13। ମୁଁ ଫେରିଲି ଘରକୁ। ବେ ଦିନ ହେଇଗଲାଣି, ଆଉ କଣ ଶୋଉଛ ବେ?
ଭାଇ, ଭାଇ, ଟିକେ ଭେସଲିନ୍ ଦିଅନି,
6ଟା ପୂର୍ବରୁ ହେଇଛି ଦିନ।
ଆସିଲେଣି, କଣ କରିବୁ?
ହେ ଭେସଲିନ୍ ହେ ତା ଇଏ।
ଚୂଳ ଲଗେଇବି।
ମୁଁ ବ୍ରସ୍ ଫ୍ରସ୍ କରିକି ଦାନ୍ତ କାମ ସାରି ଦେଇଛି।
କରିଦେଇଛ। ଫାଇନାଲ୍ ଟାଇମ୍ ହେଲା ଏବେ 6:30। ବ୍ଲଗ୍ ଆଜିକାର ସରିଲା। ରେକର୍ଡ଼ ହେଲା ଗୋଟେ ପୁରା 24 ଘଣ୍ଟିଆ ବ୍ଲଗ୍, ମାନେ କାଲି ସକାଳୁ ଷ୍ଟାର୍ଟ ହେଇଥିଲା, ଆଜି ସକାଳୁ ପୁରା ସରିଲା, ମାନେ ଶୁଆ ଶୁଇ କିଛି ନାହିଁ। ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।